ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ଯେଉଁ ମୋର ଭାଇ ଭଉଣୀ, ମୋର ଫ୍ୟାମିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଭିଉଅର୍ସମାନଙ୍କୁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ନିରୋଗୀ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଏବେ ତ ଅଣସର ଚାଲିଛି ଜଗନ୍ନାଥଙ୍କର, ଆଉ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ତ ଆମେ ପ୍ରଭୁଙ୍କ ପାଇଁ ବି ପ୍ରାର୍ଥନା କରିବା, ପ୍ରଭୁଙ୍କର ଶୀଘ୍ର ଜ୍ୱର ଭଲ ହେଇଯାଉ। ତାପରେ ପୁଣି ନବଯୌବନ ଦର୍ଶନ ଦେଇ ପ୍ରଭୁ ରଥଯାତ୍ରା ଆରମ୍ଭ ହେବ। ଆମର ତ ଏଇ ପୁରୀରେ ରଥଯାତ୍ରା। ଯେଉଁମାନେ ରଥଯାତ୍ରା ଦେଖିବାକୁ ଆସିବେ, ମୋତେ କମେଣ୍ଟ କରିବେ ସାଙ୍ଗମାନେ। ତ ସକାଳୁ ମୁଁ ଆଜି ନଥିଲି, ଆଜି 12ଟା 1 ହେଇଗଲାଣି, ଏତେବେଳକୁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଯାଇଥିଲି ଟିକେ ସାକ୍ଷୀଗୋପାଳ, ଛତୁ ଆଣିଛି, ଛତୁ ତରକାରୀ କରିବି। ଭାତ ରାନ୍ଧି ଦେଇକି ମୁଁ ଯାଇଥିଲି, ଆଙ୍କୁ ଖାଇବାକୁ ଦେଲି ଭାତ ରାନ୍ଧିକି, କାମରେ ଗଲେ। ମୁଁ ଟିକେ ଯାଇଥିଲି, ଯାଇକି ସାଙ୍ଗେ ସାଙ୍ଗେ ଆସିଲି ହେରି। ତ ମୁଁ ତ ବଜାର ଯେତେବେଳେ ଯାଏ, ଯାହା ଯାଇ କିଣିକି ଆଣିଥାଏ। ପିଲାମାନେ ଥିଲେ ଖୁସି ଲାଗେ, ଖାଆନ୍ତି ପିଅନ୍ତି। ତ ଛତୁ ଆଉ ଆମ୍ବ ଆଣିଥିଲି। ଏଇଠି ଆମ୍ବ, ପାଚିଲା ଆମ୍ବ, ବଜାରରେ ଭଲ ମିଠା ପାଚିଲା ଆମ୍ବ ମିଳୁଛି। ତ ଏବେ ତ କଟକ, ଭୁବନେଶ୍ୱର ଆଉ ଯାଜପୁର ଏଗୁଡ଼ା ସବୁ ସେପଟେ ସବୁ ଡାଇରିଆ ମାନେ ଯେଉଁ ହେଉଛି ଝାଡ଼ାବାନ୍ତି ଲୋକଙ୍କର, ଆପଣମାନେ ସତର୍କରେ ଚଳିବେ, ଭଲ ପାଣି ପିଇବେ, ପରିଷ୍କାର ରଖିବେ ଘର ଦ୍ୱାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଟମାଟୋ ଆଉ ନଡ଼ିଆ ରସ ଦେଇକି ମୁଁ ଛତୁ ତରକାରୀ କରିବି ବୋଲି ଆପଣମାନଙ୍କୁ କହୁଛି। ତ ଭଏସ୍ ମୁଁ ପରେ ଦେଇଛି, ଆଜି ରିଅଲ୍ ଭଏସ୍ ଦେଇନି। ଭାତ ହେଇଛି, ରାନ୍ଧିକି ଥୋଇକି ୟାଙ୍କୁ ଯାହା ଖାଇବାକୁ ଦେଇଥିଲି, ଆଉ ସେମିତି ଥୁଆ ହେଇଛି। ଆଉ ଯାଉଛି ଛତୁ ତରକାରୀ କରିବା, ଆପଣମାନେ ଆସନ୍ତୁ ଦେଖିବେ କେମିତି କରୁଛି। ଏଇଟା ବଟନ ଛତୁ ମୁଁ ଆଣିଛି। ଏଇ ଛତୁ ମୁଁ ପ୍ରଥମ ଫାଷ୍ଟ ଟାଇମ୍ ଆଣିଛି। ମୁଁ ଆଗରୁ କେବେ ଏଇ ଛତୁ ଆଣିନଥିଲି। ଆମର ପାଳ ଛତୁ ଯେଉଁ ଏଇଠି ଚାଷ ହୁଏ, ଖିଆ ହୁଏ, ଦେଶୀ ଛତୁ ନହେଲେ ଯେଉଁ ହେଇଥାଏ। ତ ମୁଁ ଆସିଲା ପରେ ଶାଢ଼ୀ ପିନ୍ଧିକି ଆଗ ଭିଡ଼ିଓ କରିଦେଇଥିଲି। ନାଇଟ୍ ଚେଞ୍ଜ କରିଦେଇଛି, ଗରମ ହେଉଛି, ନାଇଟ୍ ଡ୍ରେସ୍ ଚେଞ୍ଜ କରିଦେଇଛି। ଛତୁ ଏଇଠି ମୁଁ ଗରମ ପାଣିରେ ହଳଦୀ ପକେଇକିରି ଛତୁକୁ ଆଗ ଟିକେ ମାନେ ଗରମ ପାଣିରେ ଧୋଇଦେଲି, ତାପରେ ତାକୁ ଛାଣିକି ଥୋଇଦେଲି। ଆଳୁ ବି ତା ଦେହରେ ଧୋଇ ଦେଇକି ଚୋପା ଛଡ଼େଇକି ପରିଷ୍କାର କରିକି ରଖିଛି। ଏବେ ଛତୁ ତରକାରୀ କରିବି। ନଡ଼ିଆ ରସ କାଢ଼ିବା ପାଇଁ ନଡ଼ିଆ କୋରିକି ଏଠି ଗରମ ପାଣି, ଉଷୁମ ପାଣି ଟିକେ ଉଷୁମ କରିଦେଲେ, ତାପରେ ଚକଟିକି ତା ରସଟା କାଢ଼ିବାକୁ ଭଲ ହେବ। ପୁରା ଛଣା ହେଇଯିବ, ତାପରେ ଇଏ କରିବ। ଗ୍ରାଇଣ୍ଡିଙ୍ଗ କରି ପକେଇଲେ ବି ଭଲ ଲାଗିବନି, ଏମିତି ଚୁପୁଡ଼ିକି ତା ରସଟା ଦିଆହେବ। ଏଠି ଗ୍ରାଇଣ୍ଡର ତ ନାହିଁ, ମୁଁ ଚପରେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଚପିଂ କରିଦେଇଛି, କାରଣ ଗ୍ରାଇଣ୍ଡର ତ ନାହିଁ। ମୋ ଗ୍ରାଇଣ୍ଡର ତ ଖରାପ ହେଇଛି, ତିଆରି ହେଇନି ଆଜି ଯାଏଁକା। ସେଥିପାଇଁ ରଜରେ ବି ପିଠା ହେଇପାରିଲାନି। ତାପରେ ପିଲା ନାହାନ୍ତି ବୋଲି ବି ମନ ହେଲାନି ଜମାରୁ ପିଠାପଣା କରିବାକୁ, ଆଉ କ'ଣ କରିବି? ତ ଏଇଠି ଛତୁ ତରକାରୀ ସରିଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି ଆଉ ବ୍ୟସ୍ତରେ। ସିଆଡ଼ୁ ଆସି ଖରାରେ ବାଧା ଏଇ ତରକାରୀ ବଢ଼ିଆ ଭାବରେ କରିଦେଇଛି। ପୁରା ମଟନ ଭଳିଆ ବାସ୍ନା ହେଉଛି, ମଟନ ମସଲା ଲଙ୍କାଗୁଣ୍ଡ ଦେଇ କରିଛି। ତ ଏବେ ହେଇଗଲାଣି 4ଟା 5ଟା ବାଜିଗଲାଣି, ଆଉ ଖରା ବି ଇଆଡ଼େ ଟିକେ ହେଉଛି। ଆପଣମାନଙ୍କ ଆଡ଼େ ଖରା ହେଉଛି ନାହିଁ? ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି। ଆଜି ଟିକେ ଟିକେ ଖରା ଗୁଳୁମୁଳି ହେଉଛି। ଏଇଠି ଛତୁ, ଏଇ ପଣସ ମିତା ଘର ଥୁଆ ହେଇଛି। ଇଏ ରଜ ସାବିତ୍ରୀ ସବୁ ଗଲାଣି ହାରି, କିନ୍ତୁ ପଣସ ସରିବାକୁ ନାହିଁ। ପଣସ ତାଙ୍କର ଥୁଆ ହେଇଛି ବିକ୍ରି ହେବ ବୋଲିକା। ଏଇ ଗରମ ସିଜନରେ ତ ପଣସ ଖାଇବାକୁ କାହାକୁ ଭଲ ଲାଗୁନି। ତ ଇଏ ଏଠି ବସିଛନ୍ତି, ଆମର ବି ଏଇଠି ପଣସ ଥୁଆ ହେଇଛି, ଦେଖନ୍ତୁ ସାଙ୍ଗମାନେ। ତ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ମିଳୁଛି ସାଙ୍ଗମାନେ, ମୋର ଭିଉଅର୍ସ, ମୋର ଭାଇ ଭଉଣୀ ଭିଉଅର୍ସ ମାନେ ବହୁତ ଭଲ ଭଲ ସୁନ୍ଦର କମେଣ୍ଟ ଲେଖୁଛନ୍ତି ମୋ ପାଇଁ। ଏତେ ଖୁସି ଲାଗୁଛି ଆଉ କହିବାର କଥା ନାହିଁ। ଯେତିକି ମୋର ଜଣ ଭିଉଅର୍ସ ଅଛନ୍ତି ମୋର, ସେତିକି ମୋର ଫ୍ୟାମିଲି। ମୁଁ ତାଙ୍କୁ ମୋର ମାନେ ଫ୍ୟାମିଲି ବୋଲି ଭାବି ନେଇଛି। ଏତେ ଭଲ ପାଇବା ତାଙ୍କର ମୋ ପ୍ରତି ଅଛି। ବହୁତ ଭଲ କଥା ଲେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଟିକେ ହେଲେ ଟାଇମ୍ ପାଇନି, କେଉଁଦିନ ଟାଇମ୍ ପାଇଲେ ଆପଣମାନଙ୍କ ନାଁ ସବୁ ନେବି। ତ ମିତା ଆସିକି ଆଙ୍କୁ ଡାକ ମାରିକି ଗଲାଣି, ତାଙ୍କ ଘରେ ଗୋଟେ ସାପ ପଶିଯାଇଛି। ଆସନ୍ତୁ ଦେଖିବା ମିତା ଘରେ କି ସାପ ପଶିଛି, କ'ଣ ହେଇଛି। ତ ଏବେ ତ ମାନେ ବର୍ଷା ଦିନ ଆସିଛି, ସମସ୍ତଙ୍କ ଘରେ ଖାଲି ସାପ ପଶିଯାଉଛି। ଯଦି ଆମ ଘର ବାଡ଼ି ଚାରିପଟ ସବୁ ପରିଷ୍କାର ପରିଚ୍ଛନ୍ନ ହେଲାଠୁ ଆଉ ସାପ ଫାପ ପଶିବାକୁ ନାହିଁ। ୟାଙ୍କ ଘରେ କ'ଣ କେଉଁଦିନ ପଶେନି, ଆଜି କ'ଣ ସାପ ପଶିଯାଇଛି। ଆସନ୍ତୁ ଦେଖିବା। ୟାଙ୍କୁ ଡାକିକିରି ମିତା ଆଣିଲା ଆମ ୟାଙ୍କୁ ଦେଢ଼ୁଶୁର ଏବେ ତାର ଭାଇ, ଆସ ଦେଖିବା ଆମର କ'ଣ ସାପ ପଶିଯାଇଛି। ତ ଦେଖିଲା ବେଳକୁ ହଁ, ସତରେ ତାଙ୍କର ଇଟା ଥାକ ଥାକ କରି ରଖିଛନ୍ତି, ତା ଭିତରେ ପଶିଛି। ବବୁଲୁ ବାପା ନାହାନ୍ତି କି ବବୁଲୁ ସାନୁ କେହି ନାହାନ୍ତି। ମୋତେ ତ ଡର ଲାଗୁଛି, ମୁଁ ତ ଭିତରକୁ ଯିବିନି। ମୋତେ ମିତା କହିଲା, ଆସ ଦେଖିବ, ଭିଡ଼ିଓ କର, କି ସାପ ଏଇଟା। ମୁଁ କହିଲି, ନାଇଁ, ଏଇଟା ତ ବୋଡ଼ା ସାପ ଜଣାପଡ଼ୁଛି। ଆଉ ନା ନା, ଇଏ କହିଲେ ଏଇଟା ରଣା ସାପ। ନା, ଏଇଟା ରଣା ସାପ ନୁହଁ, ଏଇଟା ବୋଡ଼ା ସାପ। ମୁଁ ଦେଖୁ ଦେଖୁ ଜାଣିଦେଲି, କାରଣ ରଣା ସାପ ତାର କଳା ହେଇକିରି ତା ପିଠିରେ ସବୁ ମାଳି ଟାଇପ୍ର ଦାଗ ଦାଗ ଥାଏ। ତ ସାପ ଦୁଇ ଜଣ ଯାକ ଦେଢ଼ଶୁର ଭାଇ ବୋହୂ ମିଶିକିରି ସାପକୁ ମାରି ପକେଇଲେଣି।
ଟିପି ଦଉନ ହେଇବା।
ଏ ରଜରେ ଗୋଟେ
ସେଇଟା ସେ
ଭାଇ ବୋଉ ଦେଢ଼ଶୁର ସାପ ମାରିବାରେ ବ୍ୟସ୍ତ।
କରିବି।
ଆସିବେ।
ସେଇଠି ବା।
ତ ବାଡ଼ିଏ ଖାଇଛି, ଯାଇପାରିବନି ଆଉ, ଖସି ପଡ଼ିଲା।
ନା।
ମାର ମାର ମାର, ଆରମ୍ଭିତା ମାରନୁ।
ଗୋଡ଼ାଟେ ଭାଙ୍ଗିଦେଲେ ପରା ଅଣ୍ଟା।
ବାହାରକୁ ନେଇଯା, ବାହାରକୁ ନେଇଯା। କଣ କରିବୁ? ସେଠି ମାର ନା, ସେଠି ପଡ଼ିବ, ଘା ଫା ହବ, ତା ରକ୍ତ ଭାରି ବିଷାକ୍ତ। ହଁ, କ'ଣଟେ? ରଣା ସାପଟାକୁ ଏତେ ମିତା। ରଣାର ବିଷ ନାହିଁ। ରଣା ନୁହେଁ, ଏଇଟା ବୋଡ଼ାଟେ, ରଣା ନୁହଁ। ହେ ଚନ୍ଦନ ବୋଡ଼ା। ହୁଁ, ଏ ବୋଡ଼ା, ଚନ୍ଦନ ବୋଡ଼ା, ବୋଡ଼ାଟେ। ରଣା କଳା।
ରଣା ଛୁଆଟେ।
ହୁଁ, ରଣା ନା ଫଣା?
ଦେଖିଲୁ।
ଅଠଉଚି ଅଛି।
ରଣା ଟିକେ ବୋଡ଼ାଟା ଦେଖିଲୁ।
ବୋଡ଼ା ବୋଡ଼ା। ବୋଡ଼ାଟେ।
ଇଟା ଭିତରେ ପଡ଼ିଥିଲା, ପହସ କିନା ବାହାରିଲା।
କୋଇଟାରେ?
ସେଇଟାରେ।
ବୋଡ଼ାଟେ ପରା ଜଣା ବୋଡ଼ାଟେ।
କେତେବେଳେ ଘରକୁ ଯାଇଛି ଏଇ ବାଟେ। ବୋଡ଼ାଟା ପରା।
ବୋଡ଼ାଟେ ପରା।
ଛୁଆଟେ।
ଚନ୍ଦନ ବୋଡ଼ା। ଇଏ ବଡ଼ ହେଲେ ଜବର ବଡ଼ ହବ। ରଣା ହେଲା କଳା, ତା ଦେହରେ ମାଳି ଭଳିଆ ଦାଗ।
ଧଳା ଗାର ତାର, ରଣାର ଧଳା ଗାର।
ଇଏ ବୋଡ଼ା।
ରଣା ଛୁଆଟା।
ବୋଡ଼ା ପରା ହଉଛି, ରଣା ନୁହଁ। ଏ ସେ କୁକୁରଟା କ'ଣ ହଉଛନ୍ତି ମ?
ଜୀବନ ଯିଆ ବେଳେ ଧରି ପକେଇବ ଯାହାକୁ, ସେ ବିଶ୍ୱାସ ହଟିବ।
ବିଛା କୁଆଡ଼େ ଗଲା?
ବିଛାଟା ଅଛି, ଏଟା ଗୋଟେ ବିଛା।
ମାଡ଼ ଏଠି ବାଜି ଯାଇଛି, ଏଠି ଗୋଟେ ବାଜି।
ଦିଟା ବାଜି ଯାଇଛି।
ନେ ନେ, ତାକୁ ମାରିକି ସେଠି ଫୋପାଡ଼ି ଅଧମରା କରି ରଖିନା।
ନା, ତାକୁ ମାରିବି ନା ତାକୁ ଛାଡ଼ିବି ଏଇଟାରେ।
ସେ ନିଜ ଦେହକୁ ନିଜେ କାମୁଡ଼ି ପକେଇ ତାକୁ ଏତେ କଷ୍ଟ ହଉଛି। ଦରମଲା କରି କୋଉ ଯିବ ଛାଡ଼ିବ। ଏ କୁକୁଡ଼ା ଖାଇଲା, କୁକୁଡ଼ା ନେଇଗଲା। ହେଲେ ଏମିତି କୁକୁଡ଼ା ନେଇଗଲା।
ଏ ଖାଇଦବ।
ଆରେ ନଉନୁ ତାକୁ। ଏ ହେ, ଘର ଦ୍ୱାର କରିବ।
କୁକୁଡ଼ା ବି ଖାଇଦବ ତାକୁ।
ଆଲୋ ବୋଡ଼ା ପରା ବିଷ, ତା ରକ୍ତ ଟିକେ କୁଦିଦେଲେ ଘା ହବ।
କୁକୁଡ଼ା ଖାଇଦବ। କୁକୁଡ଼ା ଖାଇଦେବେ ତାକୁ।
କୁକୁଡ଼ା ହାଣି ଖାଇଦେବେ।
ଗୋଡ଼ ଖାଲି ଗୋଡ଼ରେ କୁଦିଲେ ତା ରକ୍ତ ଫକ୍ତ ପଡ଼ିଥିବ କୋଉଠି, ଘା ହବନି?
ପକେଇଦେବେ, କୁକୁଡ଼ା ଖାଇଯାଆନ୍ତୁ। ହଁ, ଆମର ବା କେତେ କୁକୁଡ଼ା ଇଏ ଥିଲେ, ଯେତେବେଳେ ଅସଲା କୁକୁଡ଼ା ଦେ, ଖାଲି ବୋଡା ଛୁଆଟା କୁଆଡ଼ୁ ଆଣି ଖାଇଯିବେ।
ଫୋପାଡ଼ି ଦେ, ଫୋପାଡ଼ି ଦେ। ବିଲେଇ କୁକୁଡ଼ା ଏଗୁଡ଼ା ନେବେ। ସେମିତି କରେ ନା, କାହା ଗୋଡ଼ରେ ବାଜିଲେ ସେଇଟା ଭାରି ବିଷାକ୍ତ। ହେ ଖାଇଗଲା ନା ମିତାଟା ବାହାରି ମଣିଷ ତାକୁ ନେଇ ମାଂସ କରି ଖାଉଛନ୍ତି ନା ନାଇଁ? ଅବାଗିଆ ଲୋକଟା କିଲୋ।
ଜୀର୍ଣ୍ଣ ହେଇଯିବ ମାଂସ।
ଛେ।
ସେ ଜୀର୍ଣ୍ଣ ହେଇଯିବ ତାର।
ଏ ହେ।
ସେଟା ମାନ ତ।
କାହାକୁ?
ତାକୁ, ସାପକୁ।
ନା।
ହେ, ସେ ସେମିତି ଖାଇଦେବେ।
ସାପକୁ ମୁଁ ମାରିନି, ସେ ଗୋଟେ ଘିଞ୍ଚଡ଼ା କରି ମାରିଦେଲି।
ସେ ଭିଡ଼ା ଭିଡ଼ି କରି ଖାଇଯିବେ।
ଏ ଅବାଗିଆ ଲୋକ ଗୁଡ଼ାକ।
ଆମେ ତ ତାକୁ ଖାଇବୁନି, ସେ ଯାଆନ୍ତୁ।
ବିଡ଼ି ଗାଡ଼ି ଖାଇଦେ।
ଦେଖୁନ।
ତା ଲୋକଙ୍କୁ ତମେ ବିକିବ ନା ନାଇଁ? ସେମାନେ ମାଂସ କରି ଖାଇବେ ନା ନାଇଁ?
ଆମର କଣ ଅଛି? ଆମର କଣ ଅଛି? ଲୋକ ଖାଇତେ ଆମେ ଯାଆନ୍ତୁ।
ହଁ, ଜାଣିଲ, ତମେ ସୋସିଆଲ ମିଡ଼ିଆରେ ଛଡ଼ା ହବ। ଏ ବିଷାକ୍ତ ସାପକୁ ନେଇ ଖାଇଗଲେ ଲୋ ହେ।
ଖାଇବ କି ନାହିଁ? ତା ଆଧାର ବୋଲି ନେଇଗଲା ନା।
ଆଧାର ବୋଲି ନେଇଗଲା, ତାକୁ ପୁଣି ମଣିଷ ଖାଉଛୁ ନା ନାଇଁ? ଏମିତି ସବୁ।
କଣ ଅଛି, ସେ ଖାଇକି ତା ଦିହରେ ସେଟା।
ଛି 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 ଛି। ଏ ଦେଶୀ କୁକୁଡ଼ା ଜମା ଖାଇବନି, ବ୍ରଏଲର ଖାଇବ ଚଳିବ। ଏ ହେଲୋ, ନେଇକି ଦୌଡ଼ିଛି ସେଠି, ସେ ତା ପଛେ ପଛେ ଗୋଡ଼େଇଛି ଖାଇବ ବୋଲିକା।
ଦେଶୀଟା ଗୋଟେ ତାକୁ, ସେ ଭୟରେ ପଳଉଛି।
ଦେଶୀ ତାକୁ ମେଢ଼ିଆଟା ସିନା ସମସ୍ତଙ୍କୁ କାମୁଡ଼ି ପକଉଛି। ଏ କୁକୁର ଫେରେ କ'ଣ ହଉଛନ୍ତି ନା? ଏ ବିଡ଼ା ବିଡ଼ି ହେଲେ, ହେ ସିଏ ଖଣ୍ଡ କରିଦେଲେ ତାକୁ।
ହେଁ।
ବିଡ଼ା ବିଡ଼ି ଖଣ୍ଡ କରିଦେଲେ ତାକୁ। ଏ ହେ ସାପ, ମୁଁ କହିଲି ଗୋଟେ ବଡ଼ ମୋଟା ସାପଟେ ପଶିଛି ଆଉ ନାଗ ସାପ କି ତମ୍ପ ହଉଛି, ନାଗ କି ତମ୍ପ କି କ'ଣ ପଶିଗଲା ଲୋ।
ସବୁ ଗଣ୍ଠି କରିବ, ବାହାରିଲା ବେଳକୁ ଫୁସ୍ କିନି ବାହାରିବ।
ପୁଣି କେମିତି ଫୁସ୍କିନା ବାହାରିବ କଥା।
ଗୋଟେ ଚିନ୍ତିଆ ଚିନ୍ତିଆ।
ତ ସାଙ୍ଗମାନେ, ଏବେ ହେଇଯାଇଛି ରାତି। ଆମର ପଣସ ଚକଟା ଚୁଡ଼ା ଖିଆ ହେବ। ଇଏ ହେଲା କଞ୍ଚା ଚୁଡ଼ା, ନଡ଼ିଆ ଧୋଇକିରି ପଣସରୁ ରସ କାଢ଼ିକିରି ଚୁଡ଼ା ଚକଟିକିରି ଖାଉଛନ୍ତି। ତ ମୋତେ କହିଲେ ତୁ ବି ଟିକେ ଖାଇଦେ, ମୋର ତ ପେଟ ଦେହରେ ଯାଏନି। ମୁଁ ଟିକେ ଚୁଡ଼ା ଉଷୁମେଇ ଦେଲି। ଉଷୁମ ଚୁଡ଼ା, ନଡ଼ିଆ, ରସ, ଏତିକି ଖାଇବି ମୋର। ମୁଁ ଆଉ ରସ ଟିକେ ମିଶେଇକି ଆଜି ଖାଇଦେବି ତାଙ୍କ ସହିତ ଟିକେ ଖାଇଦେବି। ରଜରେ ଖିଆ ହେଇପାରିଲାନି ଚୁଡ଼ା ପଣସ, ମୁଁ ଜମା ଖାଇନି, ଆଉ ପିଠାପଣା କିଛି ଖିଆ ହେଇପାରିଲାନି। ଆଜି ଟିକେ ଚୁଡ଼ା ପଣସ ଖିଆ ହେଉଛି ଆମର। ଏମିତି ପ୍ରାୟ ଟାଇମ୍ ଆମ ଶାଶୁ ହେରିକା ଥିଲାବେଳେ, ଶାଶୁ ଶ୍ୱଶୁର ଡେଲି ଡେଲି ଗୋଟେ ଲେଖା ପଣସ ଭଙ୍ଗା ହେବ, ଚୁଡ଼ା ପଣସ ପିଠା, ଚୁଡ଼ା ପିଠା ପଣସ, ସେଠୁ ପଣସ ପୋଡ଼ ପିଠା, ପଣସରେ ଚକୁଳି ପିଠା, ଚୁଡ଼ା ଘଷା ପଣସ ରସ, ଏମିତି ସବୁ ଖାଆନ୍ତି। ଗୋଟେ ଥର ମୋ ବାବା ଆସିଥିଲେ, ପୁରୀ ବାବା, ମୁଁ ଯେଉଁ ପୁରୀ ଯେଉଁ ବୋଉ ପାଖକୁ ଯାଇଥିଲି, ସେଇ ବାବା ଥିଲାବେଳେ ବାବା ଥରେ ଗୋଟେ ଥର ଆସିଥିଲେ, ଏଇ ସାବିତ୍ରୀ ଭାର ନେଇକିରି କ'ଣ କ'ଣ ମୋ ପାଇଁ ଆସିଥିଲେ, ତ ରହିଗଲେ। ମୋ ଶାଶୁ କ'ଣ କଲେ, ଏଇ ପଣସ ରସ କାଢ଼ିକି ତାଙ୍କୁ ରାତି ବେଳା ଖାଇବାକୁ ଦେଇଦେଲେ। ଚୁଡ଼ା ଘଷା ପଣସ ଚକଟା ହେଇଥିଲା। ବାବା କହିଲେ ରାବିଡ଼ି ଆଉ ରାବିଡ଼ି ବୋଲି ତାଙ୍କୁ ଭାରି ମିଠା ପଣସ ରସ ଆଉ ଚୁଡ଼ା ଘଷାକୁ ନଡ଼ିଆ ଫଡ଼ିଆ ପଡ଼ି ବଢ଼ିଆରେ ଚୁଡ଼ା ଘଷା ହେଇଥିଲା, ଖାଇଦେଲେ। ତ ଆଉ ତାଙ୍କ ତ ପୁରୀ ଲୋକ, ରାବିଡ଼ି ଭାବିକି ସିନା ଚୁଡ଼ା ପଣସ ଖାଇଦେଲେ, ତାଙ୍କ ଦେହରେ ଆଉ ଗଲାନି। ଅଧିକା ଟିକେ ଖାଇ ଦେଇଥିଲେ, ଝାଡ଼ା ହେଇଗଲା ପୁରା। ଆଉ ବାବା ଆମର ଝାଡ଼ା ହେଇଗଲା ଯେମିତି ପୁରା ରହିଗଲେ ଆମ ଘରେ 4-5 ଦିନ। ତାପରେ ପୁଣି ବୋଉ ହେରିକା କହିଲେ, ସେତେବେଳେ ତ ଫୋନ୍ ଫୋନ୍ ନଥାଏ, ଆଉ ଏଇନେ ସିନା ଟିକେ କ'ଣ ହେଲେ ଫୋନ୍ ଆମେ କଥାବାର୍ତ୍ତା କରି କଣ୍ଟାକ୍ଟ କରି ବୁଝି ଦେଉଛେ କ'ଣ ହେଲା କ'ଣ ନାହିଁ, କାହିଁ ଆସିଲାନି, କେଉଁଠି ରହିଲ, କ'ଣ କଲ। ତ ବୋଉ ହେରିକା କହିଲେ, ବାବା ଗଲେଣି ଏତେ ଦିନ ହେଲା, କୁଆଡ଼େ ଗଲେ, କାହିଁ ଆସିଲେନି, ଝିଅ ଘରେ ଅଛନ୍ତି, କେଉଁଠି ଅଛନ୍ତି? ପୁଣି 4 ଦିନ ପରେ ବୋଉ ଆସିକି ହାଜର। ଆସିଲା ବେଳକୁ ବାବା ଦେହ ଭଲ ହେଇଗଲାଣି, ବାବା ପୁରା ଦୁର୍ବଳ ହେଇଯାଇଥିଲେ। ତାପରେ ବୋଉ ହେରିକା ଆସିଲେ, ସେଦିନ ରହିଲେ, ରୋଷେଇବାସ ହେଲା, ଖାଇଲେ ପିଇଲେ। ତାପରଦିନ ସକାଳୁ ପୁଣି ବାବାଙ୍କୁ ନେଇକିରି ଗଲେ। ତ ଇଏ ସେମିତିଆ ରାବିଡ଼ି କରିଦେଇଛନ୍ତି, ଆମେ ଆଜି ଖାଉଛୁ ଚୁଡ଼ା ପଣସ। ତ ଆଜିର ଭିଡ଼ିଓଟି ଏଇଟାକୁ ସାଙ୍ଗମାନେ,